ନବରଙ୍ଗପୁର ଜିଲ୍ଲାପାଳ ଦେଖାଇଲେ ମାନବିକତା। ପାଦରେ ନଥିଲା ଚପଲଟିଏ,କାନ୍ଧରେ ଝୁଲୁଥିଲା ଭିକ ମୁଣି। ହାତରେ ଖଣ୍ଡେ ବାଡ଼ି ଧରି ବୃଦ୍ଧ ଦମ୍ପତି ଫେରୁଥିଲେ ଘରକୁ। ଏହି ସମୟରେ ତୁମ୍ବୁଲାଠାରେ ରାସ୍ତାରେ ଯାଉଥିବା ମାନ୍ୟବର ଜିଲ୍ଲାପାଳ ଡଃ ଅଜିତ କୁମାର ମିଶ୍ର ସେମାନଙ୍କୁ ଦେଖିଥିଲେ ଏବଂ ସେଠାରେ ନିଜର ଗାଡ଼ି ଅଟକାଇଥିଲେ। ପରେ ସେହି ବୃଦ୍ଧ ଅନ୍ଧ ଦମ୍ପତିଙ୍କ ଠିକଣା ବୁଝିଥିଲେ ଏବଂ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସରକାରୀ ଜମିରେ ଖଣ୍ଡେ କୁଡ଼ିଆ କରି ରହୁଥିବାରୁ ଉକ୍ତ ଦମ୍ପତିଙ୍କୁ ଜିଲ୍ଲାପାଳ ଘର ପାଇଁ ଜାଗା ଯୋଗାଇଦେବେ ଏବଂ ତହସିଲଦାରଙ୍କୁ କହି ଆବାସ ଯୋଜନାରେ ଘର ମଧ୍ୟ ଦିଆଯିବ ବୋଲି କହିଥିଲେ। ଜିଲ୍ଲାପାଳଙ୍କର ଏପରି ମାନବିକତା ସାରା ରାଜ୍ୟରେ ପ୍ରଶଂସାର ପାତ୍ର ହୋଇଥିବା ବେଳେ ଜଣେ ଉଦାର ମଣିଷର ପରିଚୟ ସୃଷ୍ଟି କରିଛି। ଏହି ଘଟଣା ପରେ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି।
ତମର କେଉଁ ଜାଗାରେ ରଖିବା ପାଇଁ ଯଦି ହେଇପାରିଲା, ଆଉ ଘର ପାଇଁ ଯଦି ହେଉଛି, ଯେହେତୁ ସେଟା ଅନାବାଦୀ ଜାଗାରେ ଅଛି, ତହସିଲ ଅଫିସକୁ କହିକରି ସେ ଅଫିସକୁ ଯୋଗାଯୋଗ କରିବ। କରିକରି ସେମାନେ ଗୋଟେ ଦରଖାସ୍ତ ନେବେ, ଲେଖିବେ, ତାକୁ ପ୍ରୋସେସ୍ କରିବ। 3 ମାସ ପରେ ତମକୁ ସେ ଘର ଯଦି ହେଇପାରିଲା ଭଲ କଥା। ବିଡ଼ିଓ ଅଛନ୍ତି ଏଠି ନକଟିଗୁଡ଼ାରେ, ତାକୁ ମୁଁ କହୁଛି, ସେ ଯାଇକରି ତମର ମଧ୍ୟ ଘରର ବ୍ୟବସ୍ଥା କରିବା କଥା କରିବେ।